ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଲେ ସିଭିଲ ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ କୌଣସି ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଏଭଳି ରୋକ ଲଗାଇଛନ୍ତି କୋର୍ଟ। ପୂର୍ବରୁ ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ଲାଗି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ତେବେ ଏକାଧିକ ପାର୍ଟିରୁ ଆଡଭାନ୍ସ ନେଇ ବିବାଦରେ ଫସିବା ପରେ ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇବା ସହ ବର୍ଷେ ପାଇଁ ଯାତ୍ରାରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିଲେ। ପରେ 2026 ପାଇଁ ଯାତ୍ରା ସିଂହବାହିନୀ ସହ ଚୁକ୍ତି କରିବା ସହ ଗତ 5 ତାରିଖ ଦିନ ଅଭିନୟ ପାଇଁ ମଞ୍ଚ ଚଢ଼ିଥିଲେ। ଯାତ୍ରା ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି ପୀୟୂଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଗତ ସୋମବାର ଓ ମଙ୍ଗଳବାର 2 ଦିନ ଧରି ନାଟକରେ ଅଭିନୟ କରିଛନ୍ତି। ଏହାରି ଭିତରେ ଆସିଛି କୋର୍ଟ ନୋଟିସ୍। ପୀୟୂଷ ଅପେରା ସୂର୍ଯ୍ୟ ମନ୍ଦିର ସହ ପୂର୍ବରୁ କରିଥିବା ଚୁକ୍ତିରେ ଖିଲାପ କରିଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ। ଏହି ମାମଲାର ଶୁଣାଣି କରି କୋର୍ଟ ଗତକାଲି ପୀୟୂଷଙ୍କ ମଞ୍ଚ ଅଭିନୟ ଉପରେ ରୋକ ଲଗାଇଛନ୍ତି। କୋର୍ଟରେ ହାଜର ହୋଇ ପୀୟୂଷ ନିଜ ପକ୍ଷ ରଖିବା ଲାଗି କହିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେ ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏମିତିରେ ପୀୟୂଷଙ୍କ ପାଇଁ ବଢ଼ିଛି ଅଡୁଆ। ଏବେ ସେ କୋର୍ଟଙ୍କ ଏହି ରାୟକୁ ନେଇ କ'ଣ ପଦକ୍ଷେପ ନେବେ ତା ଉପରେ ନଜର ରହିଛି। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଏ ବଡ଼ ଝଟକା ଲାଗିଛି। କୋର୍ଟଙ୍କ ଝଟକା। ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଲେ ସିଭିଲ ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ କୌଣସି ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ। ଏବେ ଦର୍ଶକ ପୀୟୂଷଙ୍କର ପୁଣି ଜଲବା ଦେଖିବାରୁ ବଞ୍ଚିତ ରହିବେ, କାରଣ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ପରବର୍ତ୍ତୀ ଶୁଣାଣିରେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଇଏ ଯେଉଁ ବର୍ତ୍ତମାନ ପୀୟୂଷଙ୍କୁ ଆଉ ଏକ ଝଟକା ଲାଗିଛି, ତାର ଆଗକୁ କ'ଣ ଶୁଣାଣି ରହୁଛି ତାପରେ ସମସ୍ତଙ୍କର ନଜର ରହୁଛି। ସିଂହବାହିନୀ ମାଲିକ ରହୁଛନ୍ତି ସଞ୍ଜୀବ ପାଢ଼ୀ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୀୟୂଷଙ୍କୁ ବର୍ତ୍ତମାନ ଯେଉଁ କୋର୍ଟରୁ ଝଟକା ଲାଗିଛି ଏବଂ ପରବର୍ତ୍ତୀ ଯେଉଁ ଶୁଣାଣି ନ ହେବା ପର୍ଯ୍ୟନ୍ତ ସେ ମଞ୍ଚକୁ ଯିବେ ନାହିଁ ବା ଅଭିନୟ ପରିଦର୍ଶନ କରିପାରିବେ ନାହିଁ, ଏହାକୁ ନେଇ ଆପଣ କ'ଣ କହିବେ?
ପ୍ରଥମ କଥା ହଉଛି ଆଜ୍ଞା, ଯୋଉ କୋର୍ଟର ଅର୍ଡର ଅଛି, ସେ ନୋଟିସ ବା ଅର୍ଡର ସିଟ୍ କିଛି ପୀୟୁଷ ପାଖରେ ପହଞ୍ଚି ନାହିଁ। ମୁଁ ତାଙ୍କ ସହିତ 10-15 ମିନିଟ ଆଗରୁ କଥା ହେଇଛି, କିଛି ପହଞ୍ଚି ନାହିଁ। ତେଣୁ ସିଏ ପହଞ୍ଚିଲା ପରେ, କୋର୍ଟର ଅର୍ଡର ତାଙ୍କ ପାଖରେ ପହଞ୍ଚିଲା ପରେ ଓକିଲ ପରାମର୍ଶ କରି ଯାହା ଏକ ସିଦ୍ଧାନ୍ତ ନେବେ। କୋର୍ଟ ଅର୍ଡର, ଜୁଡିସିଆରୀ ସବୁ କଥାରେ ତ ସମସ୍ତେ ଚାଲିବା ପାଇଁ ବାଧ୍ୟ, ଏଥିରେ ଦ୍ୱିମତ ନାହିଁ।
କିନ୍ତୁ ଚୁକ୍ତି କ'ଣ ହୋଇଥିଲା ପୂର୍ବରୁ?
ଚୁକ୍ତି କ'ଣ ହେଇଥିଲା ସେଇଟା ଆଜ୍ଞା, ସିଂହବାହିନୀ ତ ଏଠି ପକ୍ଷ ନୁହଁ, ପକ୍ଷ ସୂର୍ଯ୍ୟ ମନ୍ଦିର ଏବଂ ପୀୟୁଷ ତ୍ରିପାଠୀ। ତେଣୁ ତ୍ରୁଟି ବାବଦରେ ଉଭୟ ପକ୍ଷକୁ ଆପଣ ପଚାରିଲେ ଆପଣ ଜାଣିପାରିବେ।
କିନ୍ତୁ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆସିନାହିଁ ନୋଟିସ୍, ବା ଯଦି ଆସିବା ପରେ ଯଦି ଆମେ କହିବା ତାପରେ କିଛି ନିଷ୍ପତ୍ତି ଯାହା ଆପଣ ନେବେ ବା କୋର୍ଟ ନିକଟକୁ ଆପଣଙ୍କ ଓକିଲ ଯିବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଭଳି ଭାବେ ଇଏ ଝଟକା ଆସିଛି, ସିଭିଲ ଜଜ୍ କୋର୍ଟଙ୍କର ଇଏ ଝଟକା ରହୁଛି, ଏହା ପରେ ସ୍ଥିତି କିଭଳି ରହିବେ? କାରଣ ବର୍ତ୍ତମାନ ହିଁ ଯେଭଳି ପରିବେଷଣ କରିଥିଲେ ଯାତ୍ରାରେ ପୀୟୁଷ, ଆଗକୁ ପୁଣି ଯଦି ବନ୍ଦ ହେଉଛି ତାହେଲେ ଆପଣ ଏ ନେଇ କ'ଣ ଭାବିଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ ଜଜମେଣ୍ଟଟା କ'ଣ ଅଛି ଅର୍ଡର ସିଟ୍ ପହଞ୍ଚିଲା ପରେ ଆମେ ଚିନ୍ତା କରିବା ଏବଂ ବହୁତ ନିକଟରେ ଆପଣଙ୍କର ଡେଟ୍ ଅଛି, ସୋମବାର ହିଁ ଡେଟ୍ ଅଛି।
ପରବର୍ତ୍ତୀ ଶୁଣାଣି। ହଁ,
ପରବର୍ତ୍ତୀ ଶୁଣାଣି ସୋମବାର ହିଁ ଅଛି, 12 ତାରିଖ।
ଏ ବାବଦରେ ପୀୟୁଷ କ'ଣ କହିଛନ୍ତି? ଆପଣ ପୀୟୂଷଙ୍କ ସହିତ କଥା ହୋଇଥିଲେ, ସେ କ'ଣ କହିଛନ୍ତି?
ହଁ, ପୀୟୁଷ ସହିତ କଥା ହେଇଥିଲି। ତାଙ୍କର ପୂର୍ବରୁ ବି ତାଙ୍କୁ କିଛି ନୋଟିସ ନାହିଁ ଏବଂ ସିଏ ତାଙ୍କର ଯାହା ପଇସା ୟା ଉପରେ ଡ୍ୟୁ ଥିଲେ ସିଏ ଆକାଉଣ୍ଟରେ ଫେରେଇଛନ୍ତି ଏବଂ ସେଇ ଆକାଉଣ୍ଟ ସ୍ଲିପ୍ ବି ମତେ ପଠେଇଥିଲେ। ମୁଁ କାଲି କହିଲା ପରେ ସିଏ କହିଲେ, ବାବୁ ସେ ତ ଜଜମେଣ୍ଟର ଆମେ ଯାହା ସୋସିଆଲ ମିଡିଆରେ ଦେଖୁଛୁ ସେ ଲେଖିଛନ୍ତି କିଛି ପଇସା ଫେରେଇ ନାହାନ୍ତି, କିନ୍ତୁ ସେ 15 ତାରିଖ ଦିନ ତାଙ୍କୁ ପଇସା ଫେରେଇଛନ୍ତି ଏବଂ ସେ ପେମେଣ୍ଟ ସ୍ଲିପ୍ ମତେ ପଠେଇଛନ୍ତି କାଲି ଏଇ ସମୟ ଆମେ ଶୁଣିଲା ପରେ। ତେଣୁ ତାପରେ କଣ ପାଇଁ ସେ କରିଛନ୍ତି ଏବଂ ଯେହେତୁ ପୀୟୁଷକୁ କିଛି ନୋଟିସ ହେଇନାହିଁ କି ଜଜମେଣ୍ଟ ଆସିନାହିଁ, ଜଜମେଣ୍ଟ ଆସିଲା ପରେ ଯାହା ପୀୟୁଷ ସିଦ୍ଧାନ୍ତ ନେବେ, ମୁଁ ପୀୟୁଷ ସପକ୍ଷରେ ଅଛି।
କିନ୍ତୁ ଯେଉଁ ଅଭିଯୋଗ ରହିଛି ଯେ ପୀୟୂଷ ଅପେରା ସୂର୍ଯ୍ୟ ମନ୍ଦିର ସହ ପୂର୍ବରୁ କରିଥିବା ଚୁକ୍ତିରେ ଖିଲାପ କରିଥିବା ଦର୍ଶାଇ ହିଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ, ତାପରେ ଏଭଳି କିଛି ନୋଟିସ୍, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ମନ୍ଦିର ସହିତ ସେ ଯଦି କହୁଛନ୍ତି ତାଙ୍କର ଚୁକ୍ତି ହେଇଥିଲା, ଏ ବିଷୟରେ ଜାଣିଥିବେ ପୀୟୂଷ। ପୀୟୂଷ ଯଦି ଚୁକ୍ତି ହେଇଥିଲା ତାଙ୍କ ସହିତ, ସେ ତ ଆପଣଙ୍କର 6 ମାସ ମଞ୍ଚକୁ ଯାଉଛନ୍ତି ଗେଷ୍ଟ ହିସାବରେ, ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି। ସେ ସମୟରେ ବି ସେ ଆଇନର ଆଶ୍ରୟ ନେଇ ପାରିଥାନ୍ତେ, କିନ୍ତୁ କାହିଁକି ଏ ସମୟରେ ନେଲେ ସେ ବାବୁ ସେ ସଂସ୍ଥାର ମ୍ୟାନେଜମେଣ୍ଟ ଜାଣିଛନ୍ତି, ଆଉ କଣ ଏଗ୍ରିମେଣ୍ଟ କରିଛନ୍ତି ସେଟା ପୀୟୂଷ ଜାଣିଛନ୍ତି, ମୁଁ ତ ଆଉ ଜାଣିନି।
ଆପଣ ଯେତେବେଳେ ଚୁକ୍ତି କରିଥିଲେ ପୀୟୂଷଙ୍କ ସହିତ, ସେତେବେଳେ ଆପଣ ଏଇ ନେଇ ଆଲୋଚନା କରିଥିଲେ କିମ୍ବା ପୀୟୂଷ କିଛି କହିଥିଲେ ସିଂହ ସୂର୍ଯ୍ୟ ମନ୍ଦିରରେ କିଛି ଚୁକ୍ତି କରିବା କଥା ସେ ଆପଣଙ୍କ ସହିତ କିଛି ଆଲୋଚନା?
ସିଏ ତ ମତେ କହିଥିଲେ ଆଜ୍ଞା, ଯାତ୍ରା ସଂସ୍ଥାରେ ଯେମିତି ରୋଟାରୀ ନୁହେଁ କି।
ଓକେ, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସିଂହବାହିନୀର ମାଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ ଏବଂ ସେ ଯେଭଳି ଭାବେ କହିଛନ୍ତି, ସେ ପର୍ଯ୍ୟନ୍ତ ପୀୟୂଷଙ୍କ ନିକଟକୁ ସେଭଳି କୌଣସି ନୋଟିସ୍ ଆସିନାହିଁ, ଆସିବା ପରେ କିଛି ନିଷ୍ପତ୍ତି ନେବେ, ତାପରେ ଆଲୋଚନା କରାଯିବ।